ଫିଲ୍ମରେ ଅଭିନୟ କରୁଛି। ଓଡ଼ିଶା ବାହାରେ ବି କାମ କରିଛି ଆଗରୁ, ମୁମ୍ବାଇରେ କାମ କରିଛି, ଥିଏଟର କରୁଥିଲି ଦିଲ୍ଲୀରେ।
ଆଚ୍ଛା।
ଏ ଯୋଉ ଫାଲଗୁନ ଚୈତ୍ର, ଏଇଟା ଓଡ଼ିଶା ସମେତ ଆଉ କୋଉ କୋଉ ଜାଗା ରିଲିଜ ହେବ ଏବଂ କଣ ଏହାର ବିଷୟବସ୍ତୁ ସବୁ ରହିଛି?
ଫାଲଗୁନ ଚୈତ୍ର।
ଫାଲଗୁନ ଚୈତ୍ର ମେ 12ରେ ରିଲିଜ୍ ହେଉଛି। ଓଡ଼ିଶାରେ ବିଭିନ୍ନ ସବୁ ପ୍ରେକ୍ଷାଳୟରେ ରିଲିଜ୍ ହେବ। ଓଡ଼ିଶା ବାହାରେ ଆପଣଙ୍କର ବାଙ୍ଗାଲୋର, ଚେନ୍ନାଇ, ମୁମ୍ବାଇ ଆଉ ହାଇଦ୍ରାବାଦରେ ଇନିସିଆଲ ଫେଜ୍ ରିଲିଜ୍ ହେଉଛି। ଆଉ ଫିଲ୍ମର ରେସ୍ପନ୍ସକୁ ଦେଖିକି ଅଲଗା ଜାଗାର ବି ଯୋଜନା ହେଇକି ଅଛି। ଆଉ ଇଣ୍ଡିଆ ବାହାରେ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ କନଫର୍ମ ଅଛି। ଆଉ ବାକି ଯେଉଁ କଣ୍ଟ୍ରିଜ୍ ଗୁଡ଼ା ହେବାର ଅଛି ରିଲିଜ୍, କମର୍ସିଆଲି ରିଲିଜ୍ ହେଉଛି ଥିଏଟର୍ସରେ, ତ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଯିବ।
ଆଚ୍ଛା, ଫିଲ୍ମର କ'ଣ ସ୍ପେଶାଲିଟି କ'ଣ ଅଛି?
ଫିଲ୍ମର ସ୍ପେଶାଲିଟି ଅଛି ତାର ଅଡ଼ିଓ ଭିଜୁଆଲ ଏସ୍ଥେଟିକ୍ସ, ତାର କାହାଣୀ ଆଉ ତାର ଓଭରଅଲ୍ ମେକିଂ ଯେଉଁଟା ଅଛି। ତାର ଟ୍ରେଲର ଆଉ ଗୀତ ଗୁଡ଼ିକ ଅଲରେଡ଼ି ପପୁଲାର ହେଇସାରିଛି, ଲୋକମାନେ ପସନ୍ଦ କରୁଛନ୍ତି ବହୁ ମାତ୍ରାରେ। ତ ସିନେମାକୁ ବି ପସନ୍ଦ କରିବେ ଆମର ସେଇଟା ଆଶା ଅଛି। ଫିଲ୍ମର କାଷ୍ଟିଂ ବି ଅଥେଣ୍ଟିକ୍ ହେଇଛି, କୌଣସି ଭାଇ ବନ୍ଧୁ କୁଟୁମ୍ବ କାଷ୍ଟିଂ ହେଇନି। ଯିଏ ଯେଉଁ ରୋଲରେ ଫିଟ୍ ଅଛି ସେଇ ହିସାବରେ ପ୍ରପର କାଷ୍ଟିଂ ହେଇଛି, ଯେଉଁଟାକି ହେବା କଥା, ହେବା ଉଚିତ। ଆଉ ଯେଉଁ ଭଳିଆ ସିନେମା ହେଇଛି ରିସେଣ୍ଟ ପାଷ୍ଟରେ, ସେଗୁଡ଼ାକୁ ଲୋକମାନେ ପସନ୍ଦ କରିଛନ୍ତି, ସେଇଭଳିଆ କାଷ୍ଟିଂ ବି ହେଇଛି। ତ ଆପଣ ସେ ଜିନିଷଟା ବି ଭଲ, ମାନେ ସେଟାକୁ ବି ପସନ୍ଦ କରିବେ ସିନେମାର।
ପାର୍ଥ ସାରଥୀ ଏଥିରେ କେଉଁ ଭୂମିକାରେ ଅଭିନୟ କରିଛନ୍ତି?
ମୁଁ ଏଇଠି ପ୍ଲେ କରୁଛି ଯେ ଫିଲ୍ମର ପ୍ରୋଟାଗନିଷ୍ଟ ଅଛି କାବ୍ୟ, ମୋ ନାଁ ହେଇଛି ଏଥିରେ କାବ୍ୟ ତ୍ରିପାଠୀ। ମୁଁ ଗୋଟେ ଆର୍କିଟେକ୍ଟ ଅଛି ଏଇ ଫିଲ୍ମରେ। ଓଡ଼ିଶାରେ ଗୋଟେ ଛୋଟ ଜାଗା ଅଛି ଯେଉଁଠିକି, ଛୋଟ ସହର ଅଛି ଯେଉଁଠିକି ଗୋଟେ ଭିଣ୍ଟେଜ୍ ହାଉସ୍ର ରେନୋଭେସନ୍ ପାଇଁକା ତାର ଓନର୍ ମୋତେ ଡକେଇଥିବେ ଦାସ ବାବୁ। ଦାସ ବାବୁଙ୍କର ନାତୁଣୀ ଯେ ସେ ବି ଜଣେ ଇଣ୍ଟେରିୟର ଡିଜାଇନର ଥିବେ, ଯିଏକି ସହରରେ ରହୁଥିବେ, ତାଙ୍କୁ ସେ ଡକେଇଥିବେ ତାଙ୍କ ଘର କାମ ପାଇଁକା। ତ ଗୋଟେ କଥା ଯେଉଁଟା ଆପଣ ଦେଖିଥିବେ ରିଅଲ୍ ଲାଇଫ୍ରେ ବି ସେ ଜିନିଷଟା ହୁଏ, ଗୋଟେ ଆର୍କିଟେକ୍ଟ ଆଉ ଇଣ୍ଟେରିୟର ଡିଜାଇନର ଭିତରେ ଟିକେ କୋଲ୍ଡ ୱାର୍ ଚାଲେ ତାଙ୍କର କାମର କ୍ରିଏଟିଭ୍ ଡିଫରେନ୍ସେସକୁ ନେଇକି। ତ ଏଇ ସିନେମାରେ ସେଇଭଳିଆ ସେଇଥିରୁ ଷ୍ଟାର୍ଟ ହେଉଛି କାହାଣୀଟା, ତା ଭିତରେ ତାଙ୍କ ଭିତରେ ବଣ୍ଡିଙ୍ଗ ଆଉ ରିଲେସନସିପ୍ ଡେଭଲପ୍ କରୁଛି। ଯେମିତିକି ମୁଁ କହୁଥିଲି, ଫାଲଗୁନ ଚୈତ୍ର ଏଥିରେ ଯେତେ ଜଣ ଚରିତ୍ର ଅଛନ୍ତି ତାଙ୍କ ପାଇଁ ଗୋଟେ ଜର୍ଣ୍ଣି, ଗୋଟେ ଯାତ୍ରା। ତ ସେଇ ଇମୋସନ୍ସର ଯାତ୍ରା ଭିତରେ କିଛି ଗୋଟେ ସେଇ ଘର ଭିତରେ ଏମିତି ଘଟଣାଟେ ଘଟିଥିବ ଯେଉଁଟାକି ଏଇ ରିଲେସନସିପ୍ସ ଉପରେ ଟିକେ ବାଧାବିଘ୍ନ ଆଣୁଛି। ଆଉ ଯେମିତି କୁହାଯାଏ କି ଗୋଟେ ପରିବାରଠୁ ଷ୍ଟ୍ରଙ୍ଗ ଜିନିଷ ଆଉ କିଛି ନାହିଁ, ତାଠୁ ବଡ଼ ଷ୍ଟ୍ରେନ୍ଥ ଗୋଟେ ମଣିଷର କିଛି ବି ନାହିଁ। ତ ଯେତେବେଳେ କାହା ଉପରେ ଗୋଟେ କିଛି ଆସେ, ମାନେ ପ୍ରୋବ୍ଲେମ୍ ଆସେ, ସେତେବେଳେ ପରିବାର ହିଁ ତାଙ୍କର ବାକି ସବୁ ସେଲ୍ଫ ଇଣ୍ଟରେଷ୍ଟ ବଳିଦାନ ଦେଇକି ଆସିକି ଛିଡ଼ା ହୁଅନ୍ତି ଏକା ସାଙ୍ଗରେ ସେଇ ଲୋକକୁ ସାହାଯ୍ୟ କରିବା ପାଇଁକା କି ଘରର ପରିବାର ପାଇଁକା ଛିଡ଼ା ହୁଅନ୍ତି। ତ ଏଇ ଫିଲ୍ମ ବି ସେଇଭଳିଆ ଗୋଟେ ଫ୍ୟାମିଲି ବଣ୍ଡିଙ୍ଗର କାହାଣୀଟି, ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଏଣ୍ଟରଟେନର ମୁଁ କହିବି। ତ ମୁଁ ଆଶାବାଦୀ ଅଛି ଲୋକମାନେ ପସନ୍ଦ କରିବେ ସିନେମା।
କେତେ ଏକ୍ସାଇଟେଡ୍ ଅଛନ୍ତି, ଯେହେତୁ ଦେଶ ବାହାରେ ବୋଧେ ଫିଲ୍ମ ରିଲିଜ ହେବାକୁ ଯାଉଛି?
ବହୁତ ଏକ୍ସାଇଟେଡ୍ ଅଛି ଭାଇ ମୁଁ। ଲାଷ୍ଟ 8-9 ବର୍ଷ ହେଲାଣି ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା। ମୁଁ ପ୍ରପର ପ୍ରୋଜେକ୍ଟ ରିପୋର୍ଟସ୍ କରିକି ଯେତେବେଳେ ଆପ୍ରୋଚ୍ କରୁଥିଲି ପ୍ରଡ୍ୟୁସର୍ସକୁ କି ଆମ ସିନେମାକୁ ଆମକୁ ବାହାରକୁ ନେଇକି ପହଞ୍ଚାଇବା ପାଇଁ ପଡ଼ିବ, ଖାଲି ଓଡ଼ିଶା ମାର୍କେଟକୁ ଟାର୍ଗେଟ୍ କଲେ ହେବନି। ଯେମିତି ଅଲଗା ରିଜନାଲ୍ ମାର୍କେଟ୍ସ ମାନେ ତାଙ୍କ ଫିଲ୍ମକୁ ତାଙ୍କ ଷ୍ଟେଟ୍ ବାହାରେ ରିଲିଜ୍ କରାଉଛନ୍ତି, ଦେଶ ବାହାରେ ବି ରିଲିଜ୍ କରାଉଛନ୍ତି, ଓଡ଼ିଆ ମାର୍କେଟକୁ ବି ସେଇଭଳିଆ ବାହାରେ ଯାଇ ପହଞ୍ଚିବାକୁ ପଡ଼ିବ। ତାହେଲେ ଯେ ଆମର ଗୋଟେ କ୍ରେଡିବିଲିଟି ଆସିବ ଆଉ ଲୋକମାନେ ଯଦି ପସନ୍ଦ କରିବେ ରେଗୁଲାର ବେସିସ୍ରେ, ଆମର ବି ଗୋଟେ ନାଁ ହେବ, ସେଇ ଲେଭେଲର ଆମର ମାର୍କେଟଟି ଡେଭଲପ୍ ହେବ। ଆଉ ମୁଁ ସବୁବେଳେ ଭାବେ କି ଯଦି ଗୋଟେ କେଉଁ ଶିଳ୍ପ, ଗୋଟେ କେଉଁ ସେକ୍ଟର ଗୋଟେ ଜାଗାରେ ଡେଭଲପ୍ ହୁଏ, ତା ସାଙ୍ଗରେ ବାକି ସବୁ ଶିଳ୍ପ ବି ଡେଭଲପ୍ କରିବ। ଯଦି ଓଡ଼ିଶା ସିନେମା ମାର୍କେଟ ବି ଡେଭଲପ୍ କରୁଛି, I am sure ଆପଣ ମିଡ଼ିଆ ଭାଇମାନେ ଆପଣମାନଙ୍କର ମାର୍କେଟ ବି ଡେଭଲପ୍ କରିବ, ଆପଣମାନଙ୍କର ସାଲାରୀ ବଢ଼ିବ। ପ୍ରଥମ କଥା ମୁଁ କହିବି, because ଆଡ଼୍ରୁ ବହୁତ ରେଭିନ୍ୟୁ ଆସିବ। ଅଲଗା ଇଣ୍ଡଷ୍ଟ୍ରିଜ୍ ବି, ମାନେ ଅଲଗା ଇଣ୍ଡଷ୍ଟ୍ରିଜ୍ ଏଇଥିପାଇଁ ଡେଭଲପ୍ କରିବ କାରଣ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଢ଼ିବ ଲୋକଙ୍କର, ଯେଉଁମାନେ ଆର୍ଟିଷ୍ଟ ଟେକ୍ନିସିଆନ୍ସ ମାନେ କାମ କରୁଛନ୍ତି ତାଙ୍କ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଢ଼ିଲେ ବାକି ଯାହା ପାଖାପାଖି ଶିଳ୍ପ ଅଛି ଯେଉଁଟା ଉପରେ ଆମେ ସବୁ ଡିପେଣ୍ଡେଣ୍ଟ ଅଛୁ ସେଗୁଡ଼ା ବି ବଢ଼ିବ। ତ ମୁଁ ସବୁବେଳେ ଭାବେ କି ଯେଉଁ ଶିଳ୍ପ ବଢ଼ିବ ଯେଉଁ ଏରିଆରେ, ତା ପାଖରେ ଅଲଗା ଶିଳ୍ପ ବି ବଢ଼େ ତା ସାଙ୍ଗରେ।
କୋଉ କୋଉ ଜାଗାରେ ସୁଟିଂ ହେଇଥିଲା?